ଶ୍ରୀଯୁକ୍ତ ମିଶ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ବର୍ଷଠାରୁ 5G ସେବା ଆରମ୍ଭ ହେବା ପାଇଁ ଯାଉଛି। 4G ସେବା କେମିତି ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ପ୍ରଯୁକ୍ତି କ୍ଷେତ୍ରରେ, ବିଶେଷ କରି ଟେଲିକମ୍ କ୍ଷେତ୍ରରେ ଆମେ ଦେଖିଛେ। ତ 5G ସେବା ଭାରତକୁ ଆଉ ପାଦେ ଆଗକୁ ନେବ କି?
ନାଇଁ, 4G ସେବା ତ ଅନେକ ଆପଣ ମୋଟ ଉପରେ ଦେଖିଲେ ମୋବାଇଲ ସେବା ଆଉ ଡିଜିଟାଲ ସେବାଟା ଆମର ପ୍ରଗତି ବହୁତ ଗୁଡ଼ିଏ ଆଗକୁ ନେଇଛି। ଅନେକ ଗୁଡ଼ିଏ କୁପ୍ରଭାବ ରହୁଛି, କିନ୍ତୁ ହେଲେ ବି ଯେଉଁମାନେ ଭଲ ପାଇଁ ବ୍ୟବହାର କରୁଛନ୍ତି, ଡିଜିଟାଲ ପେମେଣ୍ଟଠୁ ଆରମ୍ଭ କରି ଇ କମର୍ସଠୁ ଆରମ୍ଭ କରି ସବୁଗୁଡ଼ିଏ। ତେଣୁ 5Gର ଯଦି ଆମେ ସାଧାରଣ ନାଗରିକ ହିସାବରେ ଆମେ ଏହା ଭାବିବା ଯେ 5Gଟା ଟିକେ ଅଧିକ ଫାଷ୍ଟ ହେବ, ଅଧିକ ଗୋଟେ ସୁବିଧା ମିଳିବ 5Gରେ, ଯେଉଁଟାକି 4G, 2G, 3G ବେଳେ ଯେତିକି ଆପଣ ମାରୁଥିଲେ, ଯେମିତି ଇଣ୍ଟରନେଟ୍ର ସୁବିଧା ପାଉନଥିଲେ, ତେଣୁ ଏଇଟା ଭାରି ଫାଷ୍ଟ ହେବ। କିନ୍ତୁ ଏଠି ମଧ୍ୟ ଦେଖାହେଉଛି ଯେ 5Gରେ ମଧ୍ୟ ଆପଣ ଯଦି ଚିନ୍ତା, ଯେତେ ଭର୍ଟିକାଲି ଗ୍ରୋ କରିବେ, ସେତେ ମଧ୍ୟ ହରାଇଜେଣ୍ଟାଲି ମଧ୍ୟ ଚିନ୍ତା କରାଯାଉ। ଭର୍ଟିକାଲି କ'ଣ, ଆପଣଙ୍କର 2G ଥିଲା, 3G ଥିଲା, 4G ଥିଲା, ଏବେ 5G କି ଆସୁଛନ୍ତି। ତେଣୁ କିନ୍ତୁ ଆପଣଙ୍କର ଏବେ ବି ଯେତେବେଳେ ଡିଜିଟାଲ ଏଜୁକେସନ୍ ଆପଣଙ୍କର ହେଲା, ଏବେ ଅବଶ୍ୟ ଟିଭି କରିଦେଉଛନ୍ତି, ଠିକ୍ ଅଛି। ବିଭିନ୍ନ ଷ୍ଟଡି କହୁଛି, ଇଭିନ୍ ୟୁନିସେଫର ଗୋଟେ ଷ୍ଟଡି ବି କହୁଥିଲା ଯେ 28% ପିଲାମାନେ ମାତ୍ର ସେ ଅନଲାଇନ୍ ଏଜୁକେସନ୍ ପାଇଥିଲେ। ତାମାନେ ଆମ ପାଖରେ ଭିତ୍ତିଭୂମି ଅଛି। ଆମେ 5G କହୁଛେ ମାନେ ଅଧିକ ଫାଷ୍ଟ ଲୋକମାନେ ଆକ୍ସେସ୍ କରିପାରିବେ। କେଉଁମାନେ ଆକ୍ସେସ୍ କରିବେ? ସେ ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ସେ 5Gଟାକୁ ଆକ୍ସେସ୍ କରିବେ। ଆମେ ଏପର୍ଯ୍ୟନ୍ତ ପେନେଟ୍ରେଟ୍ କରିନେ। ଏଥିପାଇଁ କୌଣସି ସରକାର ଦାୟୀ ନୁହେଁ, ଏଥିପାଇଁ ଏଣ୍ଟାୟାର ବ୍ୟବସ୍ଥା ଲାଗିବା ଦରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ଯେ ଆମକୁ ଗୋଟେ ମିଶନ ମୋଡ଼ରେ ଯିବା ଦରକାର। ପ୍ରତ୍ୟେକ ପଞ୍ଚାୟତ ବା ପ୍ରତ୍ୟେକ ଗାଁ ସ୍ତରରେ କେମିତି ସୁବିଧାଟା ମିଳିବ, କାରଣ ନ ମିଳିଲେ ସେ 5Gର ଯେଉଁ ସୁଫଳଟା ଆମେ ପାଇପାରିବା ନାହିଁ। ଯଦି ଆପଣ ଆମାଜନରୁ କହନ୍ତୁ ବା ମିନ୍ତ୍ରାରୁ କହନ୍ତୁ, ଯାହା କିଛି ଅର୍ଡ଼ର କରୁଛନ୍ତି ବା ଖାଇବାଟା ଅର୍ଡ଼ର କରୁଛନ୍ତି ବିଭିନ୍ନ ଅନଲାଇନ୍ ଫୁଡ଼ିଂରୁ, ସେଟା ସେଇ କଟକ ଭୁବନେଶ୍ୱର ଭିତରେ ଆଉ କିଛି ଆଖପାଖ ଗାଁ ଭିତରେ ଲିମିଟ୍ ହେଇକି ରହୁଛି। ତେଣୁ 5Gର ସୁବିଧାଟା ସେଇମାନେ ହିଁ ନେଇପାରିବେ ଯେଉଁମାନେ ଏଇ ସହରାଞ୍ଚଳ ଏବଂ ପାଖାପାଖି ନେଇଛନ୍ତି, କିନ୍ତୁ ଗାଁ ସ୍ତର ଲୋକମାନଙ୍କ ପାଇଁ ଏପର୍ଯ୍ୟନ୍ତ ଏଇଟା ଅପହଞ୍ଚ ହେଇକି ଅଛି।
ସେଇଟା ଅପହଞ୍ଚ। ଏବେ ବି ତ ଟାୱାର ନାହିଁ, ଭୋଟ ନାହିଁ କଥା କହି ଲୋକ ଭୋଟ ବର୍ଜନ କରୁଛନ୍ତି।
ସେଇଗୁଡ଼ାକୁ ସମାଧାନ ଆଟେ ମାନେ ମୁଁ କହିବା ତ ସମତୁଲ ବିକାଶ ସେଇଟା, ଯେତେବେଳେ ଆମେ 5G କଥା ଚିନ୍ତା କରିବା ଏବଂ ବାସ୍।
ଠିକ ଅଛି। ଆଉ ଗ୍ରାମାଞ୍ଚଳରେ ତାକୁ ଉପଲବ୍ଧ କରାଇ ପାରିବା। ଏକ୍ଜାକ୍ଟଲି, ବଡ଼ ପଏଣ୍ଟ ଇଏ।